ଅଭିମୁଖେ କରୋନା ସଂକ୍ରମଣ। ଓଡ଼ିଶାରେ ଆଜି 452 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 77। ବର୍ତ୍ତମାନର ଷ୍ଟ୍ରେନ୍ ଅଧିକ ସଂକ୍ରମଣକାରୀ ନୂଆପଡ଼ା ଷ୍ଟ୍ରେନ୍ରେ ଚାଲିଛି ପରୀକ୍ଷା। ସେପଟେ ଦେଶରେ ଦିନକରେ 89,000ରୁ ଅଧିକ ଆକ୍ରାନ୍ତ, 714 ଜଣଙ୍କ ମୃତ୍ୟୁ। ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ଉପରାଷ୍ଟ୍ରପତି। ଓଡ଼ିଆରେ ଦେଲେ ଦୀକ୍ଷାନ୍ତ ଅଭିଭାଷଣ। ଚାକିରି ପଛରେ ନ ଗୋଡ଼ାଇ ନିଯୁକ୍ତିଦାତା ହେବା ପାଇଁ ଦେଲେ ଆହ୍ୱାନ। 5 ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ। ବିଧାନସଭାରେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ନେଇ ଆଲୋଚନା। କୋଟିଆ ସୀମାବର୍ତ୍ତୀ ଅଞ୍ଚଳରେ ସାମାଜିକ ସୁରକ୍ଷା ନେଇ ନିଆଯାଇଛି ବ୍ୟାପକ କାର୍ଯ୍ୟକ୍ରମ। ସୀମାନ୍ତ ଜିଲ୍ଲାରେ ପେନ୍ସନ୍ ଓ ଭିନ୍ନକ୍ଷମ ଭତ୍ତା ବଢ଼ାଇବା ଦାବିରେ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ଗୃହ ବାରମ୍ବାର ମୁଲତବୀ। ସମ୍ବଲପୁର ହୋମିଓପାଥି କଲେଜରେ ସାଂଘାତିକ ଧରଣର ରାଗିଂ। ହଷ୍ଟେଲରେ ଛାତ୍ରଙ୍କ ଉପସ୍ଥିତିରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ। ଦିଲ୍ଲୀସ୍ଥିତ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ ପରେ ତନାଘନା। ପ୍ରିନ୍ସିପାଲ କହିଲେ ତାଙ୍କ ନିକଟକୁ ଆସିନାହିଁ କୌଣସି ଅଭିଯୋଗ। ଦକ୍ଷିଣ ଭାରତ ରାଜନୀତିରେ ଦବଦବା ବଢ଼ାଇବା ପାଇଁ ବିଜେପିର ଜୋରଦାର ଉଦ୍ୟମ। ଚେନ୍ନାଇରେ ଅମିତ ଶାହାଙ୍କ ବିଶାଳ ରୋଡ୍ ଶୋ। ବିଜେପିରେ ଯୋଗ ଦେଇ ପ୍ରାର୍ଥୀ ହୋଇଥିବା ଅଭିନେତ୍ରୀ ଖୁସବୁଙ୍କ ପାଇଁ ମାଗିଲେ ଭୋଟ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଗଞ୍ଜାମ ଜିଲ୍ଲାକୁ ଜାତୀୟ ପୁରସ୍କାର ମିଳିଲା। 6ଟି ଜାତୀୟ ପଞ୍ଚାୟତ ପୁରସ୍କାର। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଆସିକାରେ ହାଇ ଲେଭେଲ କଇଁଫୁଲିଆ ସେତୁର ଭର୍ଚୁଆଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ।